ପ୍ରଥମେ ନୋଟବନ୍ଦୀ ଆଉ ତାପରେ ଆରଟିଓର ଏମିତି ପରିବହନ ବିଭାଗର ଏମିତି ଚଢ଼ାଉ। ଏ ଭିତରେ ଆମେ ଭଦ୍ରକ ସହରରେ କିଛି ଜନତାମାନଙ୍କର ଜନମତାମତ ନେବା ଏବଂ ଆମ ସହିତ ବର୍ତ୍ତମାନ କିଛି ଜନତା ଅଛନ୍ତି, ଯାହାଙ୍କୁ ଆମେ ପଚାରି ବୁଝିବା ଯେ ତାଙ୍କର କ'ଣ ରହିଛି, ତାଙ୍କର ମତାମତ କ'ଣ ରହିଛି ଏସବୁ ଘଟଣାକୁ ନେଇ। କାରଣ ଡିସେମ୍ବର 1 ତାରିଖ ସୁଦ୍ଧା ସବୁ ନିୟମ ଯାହା ବି ଆମର କୋହଳ ଥିଲା, ତାକୁ ସେମାନେ ସରକାର ତରଫରୁ ତାକୁ ବନ୍ଦ କରିଦିଆଯିବ ଏବଂ ଯଥାଶୀଘ୍ର ନିୟମ ପୁଣି ଥରେ ଲାଗୁ ହେବ ଏବଂ ତାହା ଲୋକଙ୍କ ଉପରେ ବା ଜନତାଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇଛି, ସେ ବିଷୟରେ ଆମେ ମତାମତ ନେବା। ଶ୍ରୀଯୁକ୍ତ ଗଦାଧର ଦାସ ମୋ ସହିତ ଅଛନ୍ତି, ଭଦ୍ରକର ବାସିନ୍ଦା। ତେଣୁ ତାଙ୍କ ପଚାରିବା ତାଙ୍କୁ ବର୍ତ୍ତମାନ ଯେ ତାଙ୍କର ମତାମତ କ'ଣ ରହିଛି ଏ ଯେଉଁ ଆମର ଡିସେମ୍ବର 1 ତାରିଖରୁ ଯେଉଁ ନିୟମ ପୁଣି ଥରେ ପୁନର୍ବାର ଲାଗୁ ହେଉଛି, ତେଣୁ ତା ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା।
କିନ୍ତୁ ଏ ଯେଉଁ ନିୟମ ଲାଗୁ ହେଉଛି ସତ, ଏ ଖାଲି ଆଇନ ଆଇନ ଚାହିଁରେ ରହୁଛି, କିନ୍ତୁ ଆଇନ କି କେହି ମାନିବା ପାଇଁ ବାଧ୍ୟ ହେଉନାହାନ୍ତି। କାହିଁକି ନା ଲୋକ ଜନସଂଖ୍ୟା ଯାହା ଚାହିଁବେ ତାହା କରିବେ, କିନ୍ତୁ ସରକାର ଯାହା ଚାହିଁବ ମୁଁ ଅଲବତ ମୋ ଆଇନରେ ଚାଲିବା, କିନ୍ତୁ ସେ ଆଇନ କେହି ମାନିବେନି। କିନ୍ତୁ ଗରିବ ବହୁତ ଅଛନ୍ତି, ଗରିବ ଲୋକ ବହୁତ ଏ ଦୁନିଆରେ ଅଛନ୍ତି। ଏ ସମସ୍ତଙ୍କ ଘରେ ଘରେ ବି ଦୁନିଆ ଦୁନିଆ ସେ ଯେଉଁ ଆଇନ କାଢୁଛି ବର୍ତ୍ତମାନ ଯେ 10-12 ବର୍ଷର ମୋଟରସାଇକେଲକୁ ରିଜେକ୍ଟ କରାଯାଉ ଯେ ତାର ପଲ୍ୟୁସନ୍। ସିଏ ତ ମାଗି ଖାଉଛି, ଡେଲି 50-100 ଟଙ୍କା ଖର୍ଚ୍ଚ ହେଲେ ତା ପରିବାର ଚଳାଉଛି, କିନ୍ତୁ ସେ ପଲ୍ୟୁସନ୍ କରିବ କେଉଁଠୁ? ଯଦି ପଲ୍ୟୁସନ୍ ପାଇଁ 60 ଟଙ୍କା ସିଏ ଆଣିବ କେଉଁଠୁ? ଛୋଟିଆ ଛୁଆକୁ ସେ ଜାମା ପଟା ଖଣ୍ଡେ ଦେଇପାରୁନି, ଅତେ ବି ଗରିବ ଅଛନ୍ତି।
ଆଚ୍ଛା, ଆପଣ ଇଏ ଯେଉଁ ବର୍ତ୍ତମାନ ନିୟମଟି ଲାଗୁ ହେବ, ୟା ପାଇଁ ଆପଣ ଖୁସି ଅଛନ୍ତି କି ଆପଣ ଦୁଃଖ ପ୍ରକାଶ କରୁଛନ୍ତି?
ନା, ମୁଁ ୟା ପାଇଁ ସମ୍ପୂର୍ଣ୍ଣ ଦୁଃଖ ପ୍ରକାଶ କରୁଛି।
ଏବଂ ଏ ନିୟମକୁ ଆପଣ ମାନିବେ ଆଗାମୀ ଦିନ ମାନଙ୍କ?
ଆଗାମୀ ଦିନ ଆହୁରି 2-4 ବର୍ଷ ପରେ ମାନିବା ପାଇଁ ବାଧ୍ୟ, କିନ୍ତୁ ବର୍ତ୍ତମାନ ନୁହେଁ।
କିନ୍ତୁ ସରକାର ତ ବର୍ତ୍ତମାନ କହିଦେଇଛନ୍ତି ଡିସେମ୍ବର।
କହିଦେଲେ କ'ଣ ହେବ? ତା କଥା କେହି ମାନିବା ପାଇଁ ରାଜି ହେବେ ନାହିଁ।
ଆଚ୍ଛା, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଥିଲେ ଏବଂ ଆମକୁ ତାଙ୍କର ମତାମତ ଦେଲେ। ଧନ୍ୟବାଦ। ଆଜିର ସମାଜରେ ଯୁବକମାନଙ୍କୁ ଭାରି ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ନାଁ ହେଉଛି ବିବେକ ବାବୁ ଏବଂ ବିବେକ ବାବୁଙ୍କୁ, ସିଏ ବି ମଧ୍ୟ ଭଦ୍ରକର ବାସିନ୍ଦା ଏବଂ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଇଏ ବାଇକ୍ର ଯେଉଁ ନିୟମ ହେଇଛି ବା ଯେଉଁ ଆମର ମୋଟର ଯାନ ଯେଉଁ ନିୟମ ଲାଗୁ ହେଇଛି, ସେ ନିୟମକୁ ନେଇ ଡିସେମ୍ବର 1 ତାରିଖରୁ ପୁଣି ଥରେ ପ୍ରଚଳନ ହେବ ଏବଂ ତା କଡ଼ାକଡ଼ି ଭାବରେ ତାକୁ ନଜର ରଖାଯିବ। ତେଣୁ ତା ବାବଦରେ ଆମେ ତାଙ୍କୁ ପଚାରି। ଆମ ସହିତ ବିବେକାନନ୍ଦ ବାବୁ ଅଛନ୍ତି। ବିବେକାନନ୍ଦ ବାବୁ, ଏ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ଜଣାଉଛି। ମୋର କହିବା କାରଣ ହେଉଛି ଯେ ସାଧାରଣତଃ ମୁଁ ଗୋଟେ ଛୋଟ କମ୍ପାନୀରେ ଚାକିରି କରୁଛି। ଯେହେତୁ ସେ 3 ମାସ ସମୟ ଦେଇଛନ୍ତି, ତ ମୋତେ ତ କମ୍ପାନୀରୁ ଛୁଟି ମିଳୁନି। ମୁଁ 3 ମାସ ଭିତରେ ଘରକୁ ଯାଇକି ଲାଇସେନ୍ସ ବାହାର କରିବାଟା ତ ସମ୍ଭବପୂର୍ଣ୍ଣ କଥା ନୁହଁ। ତାପରେ ଇଏ ଯେଉଁ 3 ମାସ ସମୟଟା କମ୍ ସେ କମ୍ ଗୋଟେ ବର୍ଷ ଦେଇଥିଲେ ହୁଏତ ଭଲ ହେଇଥାନ୍ତା ସମସ୍ତଙ୍କ ପାଇଁ। ଆଉ ଏଠି ତ ସାମାନ୍ୟ ଓଡ଼ିଶାରେ 90% ଲୋକ ସବୁ ସାଧାରଣତଃ ଗରିବ ଲୋକ। ତେଣୁ ଏତେ ଗୁଡ଼ିଏ ନିୟମ ମାନିକି ଚାଲିବା ଏତେ ସହଜ କଥା ନୁହଁ। ଫିର୍ ବି ସରକାର ତିଆରି କରୁଛି ନିୟମ, ତା ସହିତ କିଛି ସମୟ ଦେବା ନିହାତି ଆବଶ୍ୟକ। ଏତେ କମ୍ ସମୟ ଭିତରେ ଏଇ ଯେଉଁ ନିୟମ ତିଆରି କରୁଛନ୍ତି, ସେଥିପାଇଁ ଆମେମାନେ ଖୁସି ନୁହଁ ସରକାରଙ୍କ ଏଇ ଯେଉଁ ନିୟମ ମାନିବା ପାଇଁ। ତେଣୁ ଆମ ଉପରେ ତ କୌଣସି ବାଧ୍ୟ କରା ନାହିଁ, ଆମେ ତେଣୁ ଏଇ ନିୟମକୁ ମାନି ପାରିବୁନି। ତେଣୁ ସରକାର ଯାହା ନିୟମ ତାଙ୍କର ଆଇନ କରିବା କଥା କରିବେ। ଆଉ ବିଲକୁଲ ସନ୍ତୁଷ୍ଟ ନାହିଁ ମୁଁ ଏଥିରେ, କାରଣ ଏତେ କମ୍ ସମୟ ଦେବା କଥା ନୁହଁ। କାରଣ ଏତେ ଗରିବ ଲୋକ ଏତେ ସମୟ ଭିତରେ, ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ପେପର୍ସ ରେଡ଼ି କରିବା ଏତେ ସମ୍ଭବ କଥା ନୁହଁ।
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ବାବୁ ଏବଂ ତାଙ୍କଠୁ ଆମେ ତାଙ୍କର ଯାହା ବି ମତାମତ ଥିଲା ତାକୁ ନେଲୁ ଏବଂ ଆମେ ଆଶା କରୁଛୁ ଯେ ସରକାର ୟା ପ୍ରତି ଧ୍ୟାନ ଦେବେ ଏବଂ ଲୋକମାନଙ୍କର ଯେଉଁ ମତାମତ ରହିଛି, ଲୋକମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ନେଇକି ସେମାନେ ନିୟମ କାନୁନକୁ ନେଇକି ଆସିବେ। ତେଣୁ ଏ ଓଡ଼ିଆ ନ୍ୟୁଜ୍, ମୁଁ ଚନ୍ଦ୍ରଶେଖର, ଭଦ୍ରକ।